କରୋନା ମହାମାରୀ ସମଗ୍ର ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଏଥିରୁ ଆମ ରାଜ୍ୟ ମଧ୍ୟ ବାଦ୍ ପଡ଼ିନଥିଲା, ଯାହାକି ଏହି ମହାମାରୀ କବଳରୁ କୁନି କୁନି ଛୁଆମାନଙ୍କୁ ରକ୍ଷା କରିବା ପାଇଁ ପ୍ରାୟ ଏକ ବର୍ଷ ହେବ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ତେବେ ଧୀରେ ଧୀରେ ସ୍କୁଲଗୁଡ଼ିକ ଖୋଲିବା ଆରମ୍ଭ ହେବାକୁ ଯାଉଥିବା ବେଳେ କଟକଣା ମଧ୍ୟ ଧୀରେ ଧୀରେ କୋହଳ ହେଲାଣି ଏବଂ ଆଗକୁ ସ୍କୁଲ ଖୋଲିବ ଓ କୋମଳମତୀ ଶିଶୁମାନେ ପୁଣି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିବେ। ହେଲେ ଏତେ ଦିନର ବ୍ୟବଧାନ ପରେ ସ୍କୁଲ ଖୋଲିଲେ କାଳେ ଶିଶୁମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ସେଥିପାଇଁ ସୁସଜ୍ଜିତ ହୋଇ ରହିଛି ପିଲାମାନଙ୍କୁ ଆଲିଙ୍ଗନ କରିବା ପାଇଁ ଏହି ସ୍କୁଲ। ତେବେ ଏହା କୌଣସି ବେସରକାରୀ ସ୍କୁଲ ନୁହେଁ ଯେ ପିଲାଙ୍କଠାରୁ ମୋଟା ଅଙ୍କରେ ଟଙ୍କା ନେଇ ଖର୍ଚ୍ଚ କରିବେ, କାହିଁକିନା ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ ଧର୍ମଶାଳା କ୍ଲଷ୍ଟରର ଲେହେଡ଼ି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯାହାକି ଶିଶୁମାନଙ୍କୁ ଆକର୍ଷଣ କରିବା ପାଇଁ ବିଦ୍ୟାଳୟର ଚାରିପାଖ କାନ୍ଥ ପାଚେରୀରେ ଭଳିକି ଭଳି ଚିତ୍ର ସାଙ୍ଗକୁ ଗପକୁ ବହନ କରୁଥିବା ଚତୁର କାଉ, ଠେକୁଆ ଓ କଇଁଛ ଦୌଡ଼, ଚିତ୍ରକୁ ଦେଖି ଗୀତ ଗାଇବା, ଟୁନା ଓ ଟୁନି, ବଣ ଓ ବଣି ଭଳି ଅନେକ କିଛି ଚିତ୍ର, ଯାହାକୁ ଦେଖିଲେ ପିଲାମାନେ ଘରୁ ମନ ଦୁଃଖରେ ଆସିଥିଲେ ବି ଏହି କାର୍ଟୁନ ସେମାନଙ୍କର ଦୁଃଖ ପାସୋରି ଦେବ ଏବଂ ଖୁସି ମନରେ ସେମାନେ ଶିକ୍ଷା ଗ୍ରହଣ କରିବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ସଟ୍ଡାଉନ୍ ପିରିୟଡ଼ରେ ସବୁ ବନ୍ଦ ହେଇଯିବା ସତ୍ତ୍ୱେ ବି ଆମେ ଟିଚର୍ ମାନେ ଘରେ ନାଇଁ ବସି ଆମେ ସ୍କୁଲକେ ଆସିକିରି ଆମ ଛୁଆମାନେ କେମିତି ଫ୍ୟୁଚର୍ଟା ଆସିବେ, ଯେତେବେଳେ ଆସିବେ କେମିତି ଭଲ୍ କରି ପଢ଼ବେ, ସେଥିଲାଗି ଆମେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରବାର୍ ଲାଗି ଗୋଟେ ଭଲ୍ ଗାର୍ଡ଼େନ୍ଟେ ବନାନୁ ଆଉ ଆସିଲେ ମନ ଖୁସିରେ କେମିତି ପାଠ ପଢ଼ବେ ସେଥିଲାଗି ଆମେ ଧ୍ୟାନ ଦେଉଛୁ।
ଖାଲି ସେତିକି ନୁହେଁ, ପିଲାମାନଙ୍କୁ ସାମାଜିକ ସଚେତନତାର ବାର୍ତ୍ତା ଦେବା ପାଇଁ ରକ୍ତଦାନ, ବିଜୁଳି ସଞ୍ଚୟ, ବୃକ୍ଷରୋପଣ, ଶୌଚାଳୟର ବ୍ୟବହାର, ଇନ୍ଧନ ସଂରକ୍ଷଣ, ଟ୍ରାଫିକ୍ ନିୟମ, ଜଳ ସୁରକ୍ଷା ଓ ପ୍ରତିଦିନ ସ୍କୁଲକୁ ଯିବା ଭଳି ଅନେକ କିଛି ଦୃଶ୍ୟ। ଏଥିସହିତ ସ୍କୁଲ ପରିସର ଭିତରେ ଭଳିକି ଭଳି ଫୁଲ ସାଙ୍ଗକୁ କିଚେନ୍ ଗାର୍ଡେନ୍, ଯିଏ ବି ଦେଖିବ କ୍ଷଣିକ ପାଇଁ ଅଟକିଯିବ ନିଶ୍ଚୟ। ତେବେ ଏସବୁ ସମ୍ଭବ ହୋଇପାରିଛି କେବଳ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ରଥ ଏବଂ ସହକାରୀ ଶିକ୍ଷକ ଗୋପାଳ ମେହେରଙ୍କ ପାଇଁ, ଯାହାକି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଝାଳବୁହା ପରିଶ୍ରମରେ ସ୍କୁଲର ନବୀକରଣ କରି ଏବେ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ କେବେ ନିର୍ଦ୍ଦେଶ ଆସିବ ଏବଂ କୋମଳମତୀ ଶିଶୁମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବେ। ସେଇଥିପାଇଁ ତ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ ଏବଂ ନିଜେ କରିଥିବା ପରିଶ୍ରମ ଯଦି ଆଉ କିଏ ଦେଖି ଖୁସି ବ୍ୟକ୍ତ କରେ, ତାହେଲେ ପରିଶ୍ରମର ଫଳ ନିଜକୁ ମିଳିଯାଇଥାଏ। ସେପଟେ ଯଦି ସମସ୍ତ ସରକାରୀ ସ୍କୁଲରେ ଏଭଳି ହୁଅନ୍ତା, ତାହେଲେ ନିଶ୍ଚିତ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଆଗ୍ରହ ପ୍ରକାଶ କରନ୍ତେ ନିଶ୍ଚୟ।
ଆଜ୍ଞା, ପ୍ରଥମରେ ହେଲା ପିଲାଙ୍କର ପରିବେଶ। ଯଦି ଘର ଛାଡ଼ିକି ସେ ଆସୁଛି, ବିଦ୍ୟାଳୟକୁ ଆସୁଛି, ସେ ଦେଖିଲା ଯେତେବେଳେ ପରିବେଶଟା ତାକୁ ନିଜର ହିସାବରେ ଲାଗିବ, ସେ ନିଶ୍ଚିତ ଭାବରେ ସ୍କୁଲ ଛାଡ଼ିକିରି ଯିବା ଲାଗି ଚାହିଁବ ନାହିଁ। ଏବଂ ଗୋଟେ ପିଲା ଯଦି ସବୁଦିନ ସ୍କୁଲକୁ ଆସିଲା ଏବଂ ପାଠ ପଢ଼ିଲା, ବୋଧହୁଏ ଶିକ୍ଷାରେ କେବେ କମିବ ନାହିଁ ତାର। ତେଣୁ ମୋର ତ ଗୋଟେ ସ୍ୱପ୍ନ ଥିଲା ନିଶ୍ଚିତ ଭାବରେ ସ୍କୁଲ ଗୁଡ଼ାକ କେମିତି ଡେଭଲପ୍ ହେବ ବୋଲିକି। ଏବଂ ଆସିକି ମୁଁ ନିଜେ, ଆପଣ ଯେଉଁଟା କହିଲେ ଲେହେଡ଼ି ସ୍କୁଲ, ସେଇଟା ପ୍ରାଇମେରୀ ସ୍କୁଲଟିଏ ଏବଂ ସେଠି ଦୁଇ ଜଣ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବହୁତ ଆପ୍ରାଣ ଉଦ୍ୟମ କରିଛନ୍ତି ସେମାନେ ସ୍କୁଲଟାକୁ ଡେକୋରେଟ୍ କରାଇବା ପାଇଁ ଏବଂ ସେ ଭିତରକୁ ଗଲେ ପ୍ରକୃତରେ ଆମେ ଘର ବି ଭୁଲିଯିବା। ତେଣୁ ସେଭଳି ଏକ ପରିବେଶରେ ଯେତେବେଳେ ଗୋଟେ ପିଲା ରହିବ, ଅଟୋମେଟିକାଲି ପାଠଟା ନିଶ୍ଚିତ ଭାବରେ ଆସିବ ବୋଲି ମୋର ଆଶା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।